ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ମମି ଦି ଢାବା କିଚେନରେ ଗୋଟେ ଟେଷ୍ଟି ଡେଜର୍ଟ ବନେଇବା, କାରାମେଲ କଷ୍ଟାର୍ଡ ପୁଡିଂ। ଏବେ ଆସନ୍ତୁ ତା'ର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଦେଖିନେବା। 4 ଟେବୁଲ ସ୍ପୁନ୍ ଚିନି କାରାମେଲ ବନେଇବା ପାଇଁ, 100 ଗ୍ରାମ ଚିନି କଷ୍ଟାର୍ଡ଼ ବନେଇବା ପାଇଁ, 4 ଟେବୁଲ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର, 150 ml cold milk ଏଇ କଷ୍ଟାର୍ଡ଼ ପାଉଡ଼ର ଗୋଳେଇବା ପାଇଁ, ଆଉ 500 ml milk ନେବା ଆମେ କଷ୍ଟାର୍ଡ଼ ବନେଇବା ପାଇଁ। ଏବେ ଆମେ ମିଲ୍କଟାକୁ ଗରମ କରିବା ପାଇଁ ବସେଇଦେବା। ଆଉ ଗୋଟେ ପଟେ ପ୍ୟାନ୍ ବସେଇ କାରାମେଲ ବନେଇବା। ସେଥିରେ 4 ଟେବୁଲ ସ୍ପୁନ୍ ଚିନି ପକାଇ ଟିକେ ପାଣି ଦେଇକରି ତାକୁ ଗରମ କରିବା। ଆଉ ଏଇଟା କଣ୍ଟିନ୍ୟୁଅସଲି ଚଲାଉଥିବେ, ଏଇଟା ବହୁତ ଜଲ୍ଦି ହେଇଯାଏ। ଆଉ ନାଲି ପଡ଼ି ଆସିଲେ ସେଟା ମଧ୍ୟ ପୋଡ଼ି ବି ଯାଏ ବେଳେବେଳେ। ତେଣୁ ସେଇଟାକୁ ଦେଖିକିନା ହିଁ ଏଟାକୁ ଆମେ ଗରମ କରୁଥିବା, ଯେମିତି ନ ପୋଡ଼େ। କାରାମେଲଟା ହେଇଗଲାଣି ଦେଖନ୍ତୁ। ତାକୁ ଆମେ ଯେଉଁଥିରେ ସେଟ୍ କରିବା ସେଥିରେ ସାଙ୍ଗେ ସାଙ୍ଗେ ଢାଳିଦେବା। ଏଇ ବାଉଲରେ ଆମେ ସେଟ୍ କରିବା ପୁଡ଼ିଂଟାକୁ। ଏବେ ଆମେ କୋଲ୍ଡ ମିଲ୍କରେ କଷ୍ଟାର୍ଡ଼ ପାଉଡ଼ରଟାକୁ ଭଲ ଭାବରେ ଗୋଳେଇ ଦେବା। ସେପଟେ କ୍ଷୀରଟା ମଧ୍ୟ ଗରମ ହେଇଗଲାଣି। ଏଟାକୁ ଆମେ ଭଲ ଭାବରେ ଗୋଳେଇବା କୋଲ୍ଡ ମିଲ୍କରେ। କଷ୍ଟାର୍ଡ଼ ପାଉଡ଼ର ଗରମ କ୍ଷୀରରେ ମିଶେଇ ହୁଏନି। ଦେଖନ୍ତୁ, ଏବେ ଆମର ଭଲ ଭାବରେ ମିଶି ଯାଇଛି କଷ୍ଟାର୍ଡ଼ ପାଉଡ଼ରଟି। ଏବେ ଆମେ କଷ୍ଟାର୍ଡ଼ଟା ବନେଇଦେବା। ଚିନି ସେଥିରେ ପକାଇବା। 100 ଗ୍ରାମ ଚିନି ଆମେ ନେଇଥିଲେ। ତ ବନେଇ ତାକୁ ଗୋଳେଇବା ଟିକେ ଭଲ ଭାବରେ। ଚିନିଟା ମେଲ୍ଟ ହେଲା ପରେ ଆମେ ଏଇ କଷ୍ଟାର୍ଡ଼ ଇଏକୁ ଢାଳିବା ଧୀରେ ଧୀରେ। ଏଇ କଷ୍ଟାର୍ଡ଼ଟିକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ କଣ୍ଟିନ୍ୟୁଅସଲି, ନହେଲେ ସେଟା ତଳେ ଲାଗିଯିବ। ଦେଖନ୍ତୁ କେତେ ଜଲ୍ଦି ଏଇଟା ବନିଯାଉଛି। ଆଉ ଏବେ ହେଇଗଲାଣି। ମୁଁ ଯେମିତି କରୁଛି ସେମିତି ହିଁ କରିବେ। ଏଇଟା ଏବେ ହେଇଗଲାଣି। ସେଟାକୁ ଆମେ ଏବେ ଯେଉଁଥିରେ ପୁଡ଼ିଂ ସେଟ୍ କରିବା ସେଇଥିରେ ଢାଳିଦେବା। ଦେଖନ୍ତୁ, ଏଇଭଳି ଭାବରେ ସେଟା ଏବେ ଢାଳି ଦେଇଛନ୍ତି କଷ୍ଟାର୍ଡ଼ଟା। ଏଇଟା ଏବେ ବହୁତ ଗରମ ଅଛି। ତାକୁ ଆମେ ଏବେ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଟିକେ ଥଣ୍ଡା ହେଇଗଲା ପରେ ବାହାରେ, ତାପରେ ତାକୁ ଆମେ ଫ୍ରିଜରେ ରଖିବା। ଏବେ ଆମେ ଫ୍ରିଜରେ ତାକୁ ରଖିଦେବା ସେଟ୍ ହେବା ପାଇଁ। 2 ଆୱାର୍ସ ପରେ ତାକୁ ଆମେ ବାହାର କରିବା। ଏବେ 2 ଘଣ୍ଟା ହେଇଗଲାଣି। ତାକୁ ଆମେ ଫ୍ରିଜରୁ ବାହାର କରି ଆଣି ତାକୁ ଗୋଟେ ପ୍ଲେଟ୍ରେ ଓଲଟେଇବା। ଦେଖନ୍ତୁ କେମିତି ମୁଁ ତାକୁ ଓଲଟେଇଲି, ଆଉ ସେଇଟା କେଡ଼େ ସୁନ୍ଦର ଭାବରେ ଓଲଟିକିରି ବଢ଼ିଆ ପୁଡ଼ିଂ ସେଟ୍ ହେଇଯାଇଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇ କାରାମେଲ କଷ୍ଟାର୍ଡ ପୁଡ଼ିଂ ଘରେ ନିଶ୍ଚୟ ବନାନ୍ତୁ ଆଉ ଖାଇକି ମୋତେ କହିବେ କେମିତି ଲାଗିଲା। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ବେଲ୍ ଆଇକନ୍ ଅନ୍ କରିବାକୁ ମଧ୍ୟ ଭୁଲିବେନି। ମୋର ରିସେଣ୍ଟ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ।